ମାନେ ପିଜୁଳି ଚାଷ କରିକି ନିଜକୁ ନିଜ ଆମେ କେମିତି ରୋଜଗାର ମାନେ ଅର୍ଣ୍ଣିଂ କରିପାରିବୁ, ତା ସହିତ ଆମର ଗ୍ରାମ ଅଞ୍ଚଳର କେମିତି ମାନେ ଡେଭଲପ୍ ହୋଇପାରିବ, ତା ସହିତ ଗ୍ରାମାଞ୍ଚଳର କିଛି ମାନେ ମହିଳା ଆଉ ପୁରୁଷ ମାନେ ମଜଦୁର, ଡେଲି ମଜଦୁର ମାନେ ସେମାନେ କେମିତି ରୋଜଗାର ପାଇପାରିବେ, ଏସବୁ ଉଦ୍ଦେଶ୍ୟ। ତା ସହିତ ସବୁଠୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଆଜିର ଡେଟ୍ରେ ଆମର ଯେମିତି ମାନେ ଯେକୌଣସି ଆମର ଭେଜିଟେବୁଲ୍ ଫ୍ରୁଟ୍ସ ହେଲା, ସେଇଟା ବହୁତ କେମିକାଲ ବେସ୍ଡ ରହୁଛି। ଆମର ଏଠି ଯାହା ବି ହେଉଛି କମ୍ପ୍ଲିଟଲି ଅର୍ଗାନିକରେ ହେଉଛି। ତ ଅର୍ଗାନିକ୍ ଯଦି ପ୍ରଡ଼କ୍ଟ ଆମେ ମାର୍କେଟକୁ ଯୋଗାଇ ଦେବା, ସୋ that କି ଆମର ସୋସାଇଟି ପାଇଁ ବି କିଛି ଗୋଟେ ମାନେ ବେଟର୍ ହେଇପାରିବ। ତ ଏହା ହେଉଛି ମୋର ମେନ୍ ବିଚାରଧାରା। ବି ଇନ୍ସପାୟାର ପାଇଛି ମୁଁ ମୋର ଫାର୍ମର କମ୍ୟୁନିଟି ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କର ଫାର୍ମକୁ ଯାଇକି ଗୁଡ଼ାଏ ଜିନିଷ ମୁଁ ଲର୍ଣ୍ଣିଂ କରିଛି। ଲର୍ଣ୍ଣିଂ କରିକି ଯେଉଁଟାକି ମୁଁ ଆମର ଏଇଟା ଷ୍ଟାର୍ଟଅପ୍ ମାନେ କମର୍ସିଆଲ ଫାର୍ମିଂ ଆରମ୍ଭ ହୋଇଛି ଲାଷ୍ଟ 1 ଇୟର୍ ହେଲା।